ଦିଲ୍ଲୀରେ ରାଜନୈତିକ ହାଇଡ୍ରାମା। ବିଧାନସଭାରେ ଏଣ୍ଟ୍ରି କରିବାକୁ ନେଇ ଆପ୍ର ହଙ୍ଗାମା। ଦିଲ୍ଲୀ ବିଧାନସଭା ସମ୍ମୁଖରେ ଆପ୍ ବିଧାୟକଙ୍କ ବିକ୍ଷୋଭ। ବିଧାନସଭାରେ ପ୍ରବେଶ କରିବାକୁ ଉଦ୍ୟମ କରିବା ବେଳେ ନିଲମ୍ବିତ ଆପ୍ ବିଧାୟକଙ୍କୁ ବାରଣ କରାଯାଇଥିଲା। ଦିଲ୍ଲୀ ବିଧାନସଭାର ବିରୋଧୀ ଦଳ ନେତ୍ରୀ ଆତିଶୀ ଏନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ବିଜେପି ଏକଛତ୍ରବାଦ ଶାସନ ଚଳାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଜୟ ଭୀମ ସ୍ଲୋଗାନ ଦେଇଥିବା କାରଣରୁ ଆପ୍ ବିଧାୟକମାନଙ୍କୁ 3 ଦିନ ପାଇଁ ଗୃହରୁ ନିଲମ୍ବିତ କରାଯାଇଥିଲା। ଆଜି ମଧ୍ୟ ସେମାନଙ୍କୁ ବିଧାନସଭା ପରିସରରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇ ନାହିଁ। ଦିଲ୍ଲୀ ବିଧାନସଭା ଇତିହାସରେ ଏପରି କେବେ ଘଟିନାହିଁ ବୋଲି ଆତିଶୀ ଅଭିଯୋଗ କରିଛନ୍ତି। ବିଧାନସଭା ପରିସରରେ ପ୍ରବେଶ କରିବାରେ ଅସମର୍ଥ ହୋଇଥିବା ଆତିଶୀଙ୍କୁ ପରେ ପୋଲିସର ସାମ୍ନା ବି କରିବାକୁ ପଡ଼ିଛି। ଏପରି ନିର୍ଦ୍ଦେଶ କିଏ ଦେଇଛନ୍ତି ବୋଲି ଜାଣିବାକୁ ସେ ପ୍ରଶ୍ନ କରିଥିଲେ। ଏହା ବାଚସ୍ପତିଙ୍କ ନିର୍ଦ୍ଦେଶ ବୋଲି ପୋଲିସ କହିଥିଲା। ତାପରେ ସେ ବିଶ୍ୱାସ ନ କରି କେଉଁଠି ଲେଖାଯାଇଛି ବୋଲି ପ୍ରଶ୍ନ କରିଥିଲେ। ଏହାକୁ ନେଇ ଆତିଶୀ ଏବଂ ପୋଲିସ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ରାଜଧାନୀ ଦିଲ୍ଲୀରେ ରାଜନୈତିକ ହାଇଡ୍ରାମା ସାମ୍ନାକୁ ଆସିଛି। ବିଧାନସଭାରେ ଏଣ୍ଟ୍ରି କରିବାକୁ ନେଇ ଆପ୍ର ଯିଏ ଅଛନ୍ତି ନେତ୍ରୀ, ତାଙ୍କ ଭିତରେ ବର୍ତ୍ତମାନ ବଚସା ଦେଖିବାକୁ ମିଳିଛି। ଆପ୍ ହଙ୍ଗାମା କରିଛି ଏବଂ ଆପ୍ ବିଧାୟକମାନେ ବିକ୍ଷୋଭ କରିଛନ୍ତି ଦିଲ୍ଲୀ ବିଧାନସଭା ସମ୍ମୁଖରେ।
इनके पास कोई पुलिस वाले कह रहे हैं कि हम विधानसभा से सस्पेंडेड हैं, इसलिए हमें विधानसभा परिसर में भी एंट्री नहीं दी जाएगी। ये बिल्कुल गैर कानूनी है, गैर लोकतांत्रिक है। हाउस के सस्पेंड होना का ये मतलब नहीं है कि विधानसभा परिसर के अंदर नहीं घुस सकते। ये देश के इतिहास में पहली बार हुआ होगा कि किसी चुने हुए विधायक को विधानसभा परिसर के अंदर नहीं घुसने दिया जा रहा है।
ରାଜଧାନୀ ଦିଲ୍ଲୀରେ ଆପଣ ଜାଣିଛନ୍ତି, ବର୍ତ୍ତମାନ 27 ବର୍ଷ ପରେ ଯେମିତି ଭାବରେ ଆପକୁ କ୍ଷମତାଚ୍ୟୁତ କରି ବିଜେପି ଏଠି ଶାସନ ଗାଦି ଅକ୍ତିଆର କରିଛି ଏବଂ ବିଧାନସଭାରେ ଏଣ୍ଟ୍ରି କରିବାକୁ ନେଇ ଆପ୍ର କର୍ମୀମାନେ, ନେତାମାନେ କରିଛନ୍ତି ହଙ୍ଗାମା। ରାଜଧାନୀ ଦିଲ୍ଲୀରେ ରାଜନୈତିକ ହାଇଡ୍ରାମା ଦେଖିବାକୁ ମିଳିଛି। ଦିଲ୍ଲୀ ବିଧାନସଭା ସମ୍ମୁଖରେ ଆପ୍ ବିଧାୟକମାନେ ବିକ୍ଷୋଭ କରିଥିଲେ। ତେବେ ଦିଲ୍ଲୀ ବିଧାନସଭାର ବିରୋଧୀ ଦଳ ନେତ୍ରୀ ଆତିଶୀ ଏନେଇ ବିଜେପିକୁ